ଦେଖୁଛନ୍ତି, ବିଜେପି ବଢି ବଢି ଚାଲୁଛି, ସେପଟେ ଛିଡି ଛିଡି ଚାଲୁଛି, ବିଜେଡିର ଦୁର୍ଗ ପତନ ହେଇଯାଉଛି, ଆଉ ତାଙ୍କର କୌଣସି ଆଶା ନାହିଁ। ସେମାନେ ହତାଶ ଇଣ୍ଡିଆ ହେଇକି ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ପରେ ଇଏ ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏଥିରେ ସାରା ରାଜ୍ୟରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଏଥିରେ ଆମର ସାଂଗଠନିକ ବିଷୟ ସବୁ ଆଲୋଚନା ହେଲା। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିପରି ପାଳନ କରାଯିବ ସେ ବିଷୟରେ ସରକାରର ପ୍ରତିବଦ୍ଧତା ପ୍ରକଟ କରାଗଲା। ନରେନ୍ଦ୍ର ମୋଦିଙ୍କର ସରକାର ତୃତୀୟ ଥର ଆସୁଥିବାରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଗଲା। ଏପରି ବିଭିନ୍ନ ରାଜନୈତିକ ପ୍ରସ୍ତାବ ମାନ ଗୃହୀତ ହେଲା। ଆମ ସରକାର ଅତି କମ ସମୟରେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ସେହିସବୁ ବିଷୟରେ ବିସ୍ତାରିତ ଆଲୋଚନା ହେଇକି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା। ଦେଖୁଛନ୍ତି, ବିଜେପି ବଢି ବଢି ଚାଲୁଛି, ସେପଟେ ଛିଡି ଛିଡି ଚାଲୁଛି, ବିଜେଡିର ଦୁର୍ଗ ପତନ ହେଇଯାଉଛି, ଆଉ ତାଙ୍କର କୌଣସି ଆଶା ନାହିଁ। ସେମାନେ ହତାଶ ଇଣ୍ଡିଆ ହେଇକି ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କ ମନ୍ତ୍ରୀକୁ ଜଗି ପାରିଲେନି, ସେ କିରାଣୀ କାମ କରି କରିକି ଜଣେ ଆଇଏଏସ୍ ଅଫିସରଙ୍କ ପାଦ ଚାଟି ଚାଟି ଗଲେ। ସେ ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବେ। ଆମର ତ କିଛି ନାହିଁ, ଦି ନମ୍ବର କାରବାର। ସମସ୍ତଙ୍କର ତଦନ୍ତ ହଉଛି। କେଡେ ବଡ ବଡ ରଥୀ ମହାରଥୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସବୁ ଜେଲରେ ରହୁଛନ୍ତି। ଶଙ୍ଖ ଭବନ କୋଉ କଥା, କାହିଁ ତଦନ୍ତ ହବନି? ଖଣି ଚୋରିର ତଦନ୍ତ ହବ, ଚିଟଫଣ୍ଡ ଚୋରିର ତଦନ୍ତ ହବ, ବିଭିନ୍ନ ବିଷୟରେ ତଦନ୍ତ ହବ। 5T କାମରେ ଯେଉଁ ଦୁର୍ନୀତି ତା ତଦନ୍ତ ହବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଠି କିଛି ନିଷ୍ପତ୍ତି ହୁଏନି, ସେଥିରେ ତଦନ୍ତ ହବ, ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପରେ ଇଏ ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଏଥିରେ ସାରା ରାଜ୍ୟରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ଏଥିରେ ଆମର ସାଂଗଠନିକ ବିଷୟ ସବୁ ଆଲୋଚନା ହେଲା। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିପରି ପାଳନ କରାଯିବ ସେ ବିଷୟରେ ସରକାରର ପ୍ରତିବଦ୍ଧତା ପ୍ରକଟ କରାଗଲା। ନରେନ୍ଦ୍ର ମୋଦିଙ୍କର ସରକାର ତୃତୀୟ ଥର ଆସୁଥିବାରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଗଲା। ଏପରି ବିଭିନ୍ନ ରାଜନୈତିକ ପ୍ରସ୍ତାବ ମାନ ଗୃହୀତ ହେଲା। ଆମ ସରକାର ଅତି କମ ସମୟରେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ସେହିସବୁ ବିଷୟରେ ବିସ୍ତାରିତ ଆଲୋଚନା ହେଇକି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା। ଦେଖୁଛନ୍ତି, ବିଜେପି ବଢି ବଢି ଚାଲୁଛି, ସେପଟେ ଛିଡି ଛିଡି ଚାଲୁଛି, ବିଜେଡିର ଦୁର୍ଗ ପତନ ହେଇଯାଉଛି, ଆଉ ତାଙ୍କର କୌଣସି ଆଶା ନାହିଁ। ସେମାନେ ହତାଶ ଇଣ୍ଡିଆ ହେଇକି ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କ ମନ୍ତ୍ରୀକୁ ଜଗି ପାରିଲେନି, ସେ କିରାଣୀ କାମ କରି କରିକି ଜଣେ ଆଇଏଏସ୍ ଅଫିସରଙ୍କ ପାଦ ଚାଟି ଚାଟି ଗଲେ। ସେ ବର୍ତ୍ତମାନ ଆମ ମନ୍ତ୍ରୀକୁ ଜଗିବେ। ଆମର ତ କିଛି ନାହିଁ, ଦି ନମ୍ବର କାରବାର। ସମସ୍ତଙ୍କର ତଦନ୍ତ ହଉଛି। କେଡେ ବଡ ବଡ ରଥୀ ମହାରଥୀ, ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ସବୁ ଜେଲରେ ରହୁଛନ୍ତି। ଶଙ୍ଖ ଭବନ କୋଉ କଥା, କାହିଁ ତଦନ୍ତ ହବନି? ଖଣି ଚୋରିର ତଦନ୍ତ ହବ, ଚିଟଫଣ୍ଡ ଚୋରିର ତଦନ୍ତ ହବ, ବିଭିନ୍ନ ବିଷୟରେ ତଦନ୍ତ ହବ। 5T କାମରେ ଯେଉଁ ଦୁର୍ନୀତି ତା ତଦନ୍ତ ହବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଏଠି କିଛି ନିଷ୍ପତ୍ତି ହୁଏନି, ସେଥିରେ ତଦନ୍ତ ହବ, ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।